ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁରର ଅଧିକା ସିରିଏଲରେ ଆପଣମାନେ ଆଜି ଦେଖିବାକୁ ପାଇବେ ଯେ ମୁକ୍ତିଙ୍କର ଜୀବନ ଉପରେ ବିପଦ ଥିବ, ଗ୍ୟାସ୍ ଲିକ୍ ହେଇଯାଇଥିବ, ବ୍ଲାଷ୍ଟ ବି ହେଇଯାଇଥିବ। ସେତିକିବେଳେ ଆଦି ଦେଖିଦେବେ ଆଉ ଆଦି ମୁକ୍ତି ସେ ରୁମ୍ରେ ଫସି ଯାଇଥିବେ। ଆଉ ସେଇ ଟାଇମ୍ରେ ଲାଲି ବହୁତ ବ୍ୟସ୍ତ ହେଇପଡ଼ିବେ, କହିବେ ମୋ ସୁନ୍ଦରୀ ଆଉ ଆଦି ବାବା କୁଆଡ଼େ ଗଲେ? ଆଉ ସେ ଯାଇକି କିଚେନ୍ରେ ଦେଖିଲା ବେଳକୁ ସେଠି ନିଆଁ ଲାଗିଯାଇଥିବ ଆଉ ସେ ତାଙ୍କର ମୁକ୍ତି ଆଉ ତାଙ୍କ ନାତି ଆଦିତ୍ୟକୁ ସେ ଦେଖିପାରୁନଥିବେ ଆଉ ସେ ବହୁତ ବ୍ୟସ୍ତ ହେଉଥିବେ। ତାପରେ ସେ ନିଆଁ ଲିଭେଇବାକୁ ଚେଷ୍ଟା କରିବେ, ଛତୁଆ ପୁରା ଫ୍ୟାମିଲି ନିଆଁ ଲିଭେଇବାକୁ ଚେଷ୍ଟା କରିବେ ଆଉ ସେଥିରେ ସଫଳ ମଧ୍ୟ ହେବେ। ତାପରେ ସେ ଦେଖିବାକୁ ପାଇବେ କି ଆଦି ଆଉ ମୁକ୍ତି ସେଇଠି ଶୋଇଥିବେ ଆଉ ସେ ବଞ୍ଚି ଯାଇଥିବେ। ତାପରେ ଲାଲି କହିବେ କି ଆଦି ବାବା, ତୋର କିଛି ହେଇନି ତ? ସୁନ୍ଦରୀ, ତୁ ଠିକ୍ ଅଛୁ ତ? ତାପରେ ସେ ତାଙ୍କୁ ଉଠେଇବେ ଆଉ ତାପରେ ଆଦି ମୁକ୍ତିଙ୍କୁ କୋଳରେ ଧରିକି ତାଙ୍କୁ ଡାଇନିଂକୁ ନେଇକି ଆସିବେ ଆଉ ସୋଫା ଉପରେ ବସେଇବେ ଆଉ ସେ ଟେନସନ୍ ହେଇକି ବସିଥିବେ। ତାପରେ ଲାଲିଙ୍କୁ ମୁକ୍ତି ହଗ୍ କରିଦେବେ। ତାପରେ ଲାଲି କହିବେ, ସୁନ୍ଦରୀ, ଏମିତି କେମିତି ହେଲା? ତାପରେ ମୁକ୍ତି କହିବେ, ମୁଁ ଜାଣିନି ଜେଜେମା, ମୁଁ ତ କିଚେନରେ ଥିଲି, ହେଲେ ନିଆଁ କେମିତି ଲାଗିଲା ମୁଁ କିଛି ବି ଜାଣିନି। ତାପରେ ଆଦି କହିବେ କି ଜାଣିନ? ଏଇଟା କେମିତି ହେଲା ତୁମେ ଜାଣିନ କେମିତି? ତୁମେ ଭାବିପାରୁଛ ତ, ମୁଁ ଯଦି ଠିକ୍ ଟାଇମ୍ରେ ନ ପହଞ୍ଚିଥାନ୍ତି ତ କ'ଣ ହେଇଥାନ୍ତା? ଏତେବେଳକୁ ଆମେ ସବୁ ଜେଲରେ ଥାନ୍ତୁ। ତୁମେ ବୁଝିପାରୁଛ ତ? ଆଉ ଏମିତି କେମିତି ଜାଣିପାରିଲନି? ତୁମେ ଏତେ ବି ବୋକି ନୁହେଁ କି ତୁମେ ଜାଣିପାରିବନି। ତାପରେ ମୁକ୍ତି କହିବେ, ତା ମାନେ ତୁମେ କ'ଣ କହିବାକୁ ଚାହୁଁଛ? ଶାଲିନୀ କହିବେ, ମୁକ୍ତି, ତୁମକୁ ଆମ ସମସ୍ତଙ୍କୁ ଜେଲ୍ ପଠାଇବାକୁ ଇଚ୍ଛା ଅଛି କି? ମୁକ୍ତି କହିବେ, ଏମିତି ତୁମେମାନେ ମୋତେ କାହିଁକି କହୁଛ? ଆଦି କହିବେ, କାହିଁକି ନା ତୁମେ ଏମିତି ଛୋଟ ପିଲା ନୁହେଁ କି ଜାଣି ବି ପାରିବନି। ତାପରେ ମୁକ୍ତି କହିବେ, ହଁ, ମୁଁ ସେ ନିଆଁ ଲଗେଇଛି, ମୁଁ ନିଜକୁ ମାରିଦେବାକୁ ଚାହୁଁଥିଲି। ଠିକ୍ ଅଛି, ତୁମ ମନ ଏବେ ଖୁସି ତ ସ୍ୱାମୀ? ତୁମକୁ କ'ଣ ମୁଁ କହିଥିଲି? ତୁମକୁ ମୁଁ କହିଥିଲି କି ମୋତେ ବଞ୍ଚିବା ପାଇଁ? ତୁମେ କାହିଁକି ମୋତେ ବଞ୍ଚିବାକୁ ଯାଉଥିଲ ଦୁଷ୍ଟ ଦାନବ? ଆଉ ହଁ, ମୁଁ ତୁମକୁ ଡାକିଥିଲି ନା କ'ଣ? ତମେ ଏସବୁ କରିଛ କାହିଁକି ନା ତୁମର ହିରୋ ହେବାର ବେଶୀ ଇଚ୍ଛା ଥିଲା, ସେଥିପାଇଁ ତୁମେ ଏମିତି କରିଛ। ମୁକ୍ତିଙ୍କର ରୋଷେଇ ବିଧି। ଶାଲିନୀ କହିବେ, ଲାଗୁଛି ତୁମ ବାହାଘର ଭଳିଆ ମୁକ୍ତି ସବୁ ବିଧି ଅଧା ଅଧୁରା ହିଁ ରହିଯିବ। ତାପରେ ମୁକ୍ତି କହିବେ, ହଁ ହେବ, ଯେମିତି ହେଲେ ବି ହେବ। ତାପରେ ଲାଲି କହିବେ, ହଁ, ସୁନ୍ଦରୀ ଯେମିତି ହେଲେ ବି ଏ ବିଧି କମ୍ପ୍ଲିଟ୍ କରିବ। ହଁ, ଖାଇବା ଟାଇମ୍କୁ ସମସ୍ତେ ଏଠିକି ପଳେଇ ଆସିବ। ଆଉ ଏଠି କାହାର ବେଠିଆ ନୁହନ୍ତି ଯେ ସମସ୍ତେ ଡାକିବାକୁ ପଠେଇବେ ଆଉ ସମସ୍ତେ ଆସିବେ। ତାପରେ ସେଠି ଧନଶ୍ରୀ ରାଗିଯିବେ, କହିବେ କି କେଜାଣି ଆଜି ଲଞ୍ଚରେ ଖାଇବାକୁ ମିଳିବ କି ନାହିଁ। ତାପରେ ସେ ସେଠୁ ଚାଲିଯିବେ। ଆଉ ଏପଟେ ମୁକ୍ତି ତାଙ୍କର ଖାଇବା ପ୍ରସ୍ତୁତ କରୁଥିବେ ଆଉ ଖାଇବା ପ୍ରସ୍ତୁତ କରିକି ସେ ଆସନ ପକାଇବେ ଆଉ ସମସ୍ତଙ୍କୁ ଖାଇବା ପାଇଁକି ଡାକିବେ। ଆଉ ଏକଥା ଦେଖିକି ଧନ ପୁରା ଆଶ୍ଚର୍ଯ୍ୟ ହେଇଥିବେ କି ସେ ଖାଇବା ବନେଇଛନ୍ତି କେମିତି। ତାପରେ ସେ ଆସିକି କହିବେ କି ମୁଁ ଖାଇବା ଖାଇବିନି, କାହିଁକି ନା ମୁକ୍ତି ଚୁଲିରେ ରୋଷେଇ କରିଥିବେ। ମୁକ୍ତି କହିବେ କି ଶାଶୁ ମା, ତୁମେ ଏମିତି କହିବ ବୋଲି ମୁଁ କେବେ ବି ଏକ୍ସପେକ୍ଟ କରିନଥିଲି। ଆରେ ଥରେ ସେ ଗ୍ୟାସ୍ ଖାଇବା ଛାଡ଼ିକି ଚୁଲି ଖାଇବା ଥରେ ଖାଅ, ତାପରେ ତୁମେ ଗ୍ୟାସ୍ ଖାଇବାକୁ ଭୁଲିଯିବ। ଚୁଲି ଖାଇବା ଖାଇଲେ କେତେ ବେନିଫିଟ୍ ତୁମେ ଜାଣିଛ? ତୁମେ ଜାଣିନ ନା? ଥରେ ଖାଇକି ତ ଦେଖ, ନ ଖାଇକି କାହିଁକି ଏମିତି କହୁଛ? ତାପରେ ସମସ୍ତଙ୍କୁ ସେ ଖାଇବାକୁ ବାଢ଼ିବାକୁ ବସିବେ। ତାପରେ ଲାଲି କହିବେ, ଆରେ ଆଦି ବାବା କୁଆଡ଼େ ଗଲା? ଆଦି ବାବା କାହିଁ ଆସିନି? ବିକ୍ରାନ୍ତ ଯିବେ, କହିବେ ମୁଁ ଡାକି ଦେଉଛି। ତାପରେ ସେ ଆଦିତ୍ୟକୁ ଡାକିବାକୁ ଯିବେ, ହେଲେ ଆଦି ଆସିବେନି। ତାପରେ ମୁକ୍ତି କହିବେ, ଆପଣମାନେ ଖାଆନ୍ତୁ, ସେ ଆସିଯିବେ, ଆପଣ ବ୍ୟସ୍ତ ହୁଅନ୍ତୁନି। ତାପରେ ସେଠି ଜେଜେବାପା କହିବେ କି ଆରେ ରୋମ୍ କୁଆଡ଼େ ଗଲେ? ଜ୍ୱାଇଁ ପୁଅ କାହିଁ ଦେଖାଯାଉନାହାନ୍ତି? ମୁକ୍ତି କହିବେ, ମୋ ମିଷ୍ଟର ରୋମ୍ ଫୋନ୍ କରିଥିଲେ, ସେ କହିଲେ କି ତାଙ୍କର କିଛି କାମ ଅଛି ଆଉ ସେ କାମ ସାରିକି ବହୁତ ଜଲ୍ଦି ଫେରି ଆସିବେ। ତାପରେ ଜେଜେବାପା କହିବେ କି ହଁ ହଁ, ସେ ବହୁତ ବ୍ୟସ୍ତ ପିଲା, ମୁଁ ଜାଣିଛି ବା ତା'ର କାମ ଅଛି, ହଉ ହଉ ଆମେ ଖାଇବା। ତାପରେ ସମସ୍ତେ ଖାଇବେ ଆଉ ମୁକ୍ତିଙ୍କର ତାରିଫ କରିବେ। ତାପରେ ଧନଶ୍ରୀ କହିବେ, ହଁ, ଖାଇବାଟା ତ ଆଜି ବହୁତ ଭଲ ବନେଇଥିଲୁ, ହେଲେ ଚୁଲିରେ, ତୁ ଗାଁରୁ ଆସିଛୁ ନା, ଚୁଲିରେ ରୋଷେଇ କରିଛୁ। ଆଉ ତୁ ଯଦି ନତାଶା ଆଉ କି ଶାଲିନୀ ଭଳିଆ ବଡ଼ ଘରୁ ଆସିଥାନ୍ତୁ, ତାହେଲେ ମୁଁ ତୋ ପାଇଁ କିଛି ଅଲଗା ଗିଫ୍ଟ ଭାବିଥାନ୍ତି। ନେ ଏ ଟଙ୍କା ନେ, ଆଉ ତୋ ପରିଶ୍ରମଠୁ ଏଇଟା ବହୁତ ଅଧିକ ଅଛି। ମୁକ୍ତି କହିବେ, ହଁ ଶାଶୁମା, ମୁଁ ନିଶ୍ଚୟ ନେଉଛି, ତୁମ ଆଶୀର୍ବାଦ ଭାବିକି ମୁଁ ନେଉଛି, ହେଲେ ଏଇଆକୁ ମୁଁ ବହୁତ ଭଲ କାମରେ ଲଗେଇବି। ତାପରେ ଜେଜେବାପା ଗୋଟେ ତାଙ୍କୁ ଗିଫ୍ଟ ଦେବେ। ତାପରେ ଲାଲି କହିବେ, ହଁ, ଏଇଟା ତ ପୁରା ହନୁମାନ ଗିଫ୍ଟ। ତାପରେ ଜେଜେବାପା କହିବେ, ହନୁମାନ ନା ରାବଣ ସେଗୁଡ଼ା କିଛି ନୁହଁ ମ, ତୁମକୁ ହନିମୁନ୍ ଟ୍ରିପ୍ ପାଇଁ ମୁଁ ଏଇଟା ଟିକେଟ୍ ବୁକ୍ କରିଛି। ତାପରେ ମୁକ୍ତି ଭାବିକି ସେ ଦୁଷ୍ଟ ଦାନବ ସହିତ ମୁଁ ଯିବି, ମୋ ଅବସ୍ଥା କ'ଣ ହେବ ମୁଁ ଏବେଠୁ ବୁଝିପାରୁଛି, ହେ ଦେବୀ ମା। ଆଉ ସେପଟେ ନତାଶା ରୁମ୍ରେ ରାଗିକି ବସିଥିବେ। ଶାଲିନୀ ସେଠିକି ଯିବେ, କହିବେ ମୁଁ ତୁମକୁ ହେଲ୍ପ କରିବାକୁ ଆସିଛି ତୁମ ଲଗେଜ୍ ପ୍ୟାକ୍ କରିବାକୁ, କାହିଁକି ନା ତୁମେ ତ ଦେଖିପାରୁଥିବ ମୁକ୍ତି ପାଇଁ ଆଦି କେତେ ଜୀବନକୁ ବାଜି ରଖେଇକି ତାକୁ ବଞ୍ଚେଇବାକୁ ଚାହୁଁଛନ୍ତି। ତୁମେ ତ ତା ମାନେ ବୁଝିପାରୁଥିବ ନା ତାକୁ କେତେ ଭଲ ପାଆନ୍ତି। ନତାଶା କହିବେ, ସେ ବାସ୍ ରାଗିକି କହିଦେଇଥିଲେ କି ସେ ମୁକ୍ତିକୁ ଭଲ ପାଆନ୍ତି, ହେଲେ ସେମିତି କିଛି ବି ନୁହଁ। ତାପରେ ଶାଲିନୀ କହିବେ, ମୁକ୍ତିର କ୍ଷତି କରିବା କଥା ତ ତୁମେ ସ୍ୱପ୍ନରେ ବି ଭୁଲିଯାଅ, ଆଉ ତାକୁ ସ୍ୱପ୍ନରେ ବି ତୁମେ ଟଚ୍ କରିପାରିବନି। ତାପରେ ନତାଶା କହିବେ, ମୁଁ ତାକୁ ତ ଏ ଘରେ ରହିବାକୁ ହିଁ ଦେବିନି, କାହିଁକି ନା ସେ ଯେଉଁ ଆଣ୍ଟିଙ୍କ ଉପରେ ବ୍ଲେମ୍ କରୁଛି ନା, କଥାକୁ କଥା ପକାଉଛି, ସେଇ କଥା ହିଁ ତାକୁ ଏଡିଙ୍କ ଠାରୁ ବହୁତ ଦୂରକୁ ନେଇଯିବ।